ଚିପ୍ସ ଖା ଶୋ। ତା ଚିପ୍ସ କଣ କରୁ ଯା। କଣ ହେଲା? ଏ ମନ ଦୁଃଖ ଝିଅ ମୋ କାନ୍ଦୁଛି।
ଏଠି ତାକୁ ହଇରାଣ କରୁଥିଲ?
ମୁଁ ହଇରାଣ କରିନଥିଲି।
ଆଉ?
ପୁଅ ତାକୁ ଖେଞ୍ଚୁଥିଲା ଆଜି ସକାଳେ।
ଅନ୍ୟ ଛୁଆ ଯୋଉ ବ୍ୟାଚ୍ ସାଙ୍ଗରେ, ଆଉ ସିଏ ସେଇଠି ଖାଲି ବସିଥିଲା। ଆଉ ଟିକେ ଆସିବା ପର୍ଯ୍ୟନ୍ତ ଭିଡ଼ିଓ ପଠେଇଛି, ଦେଖିବ ଭିଡ଼ିଓରେ ପୁରା ବସିଥିଲା ସେ।
ଆଉ ତାକୁ ଯଦି ତୁ ସବୁବେଳେ ମନେ ପକେଇବୁ, ସବୁବେଳେ ଏମିତି ମିସ୍ କରିବୁ ତାକୁ, ସିଏ ବି ମିସ୍ କରିବ, ଭୁଲିବନି। ତେଣୁ ତାକୁ ଭୁଲିଯା, ଭୁଲିଯା। ଆଇଲା ଛାଡ଼ିକି?
ହଁ।
ଝିଅ କାଇଁ?
ଆଇଲା, ସେ ଘରେ ଶୋଇପଡ଼ିଲାଣି ନା କଣ?
ହୁଁ।
ଝିଅ ତମର ପୁରା ଦୁଃଖୀ ହେଇଗଲା।
ହୁଁ। କାନ୍ଦୁଛି।
ସେ ଛାଡ଼ିଲା ପରେ ଦୁଃଖୀ ହେଇଗଲା। ତମେ ତ କାନ୍ଦୁଛ ତାକୁ। ତୁ ଶୋ, ଚିପ୍ସ ଖା ଶୋ। ତା ଚିପ୍ସ କଣ କରୁ ଯା। କଣ ହେଲା? ଏ ମନ ଦୁଃଖ ଝିଅ ମୋ କାନ୍ଦୁଛି। କାନ୍ଦୁଛି ବା।
ସେ ଗଲା, ଖୁସି ହେଲା? ରିବୁ ଗଲା? ହୁଁ, ରିବୁ ଗଲା? ହୁଁ, ଖୁସିରେ ଖେଳିଲା? ଆଉ କ'ଣ କରୁଥିଲା? ଯାଇକି ମଝିରେ ମଝିରେ ତାକୁ ଦେଖି ଆସିବୁ। ଆଉ ତା ଖାଇବା ଦେଲୁ? ଖାଇଲା? ଖାଇଲାନି? ଆଉ ତାର ଭାଇ ଭଉଣୀକି ଦେଖିଲୁ ସବୁ?
ଦି ଜଣ ହ୍ୱାଇଟ୍ କଲର ବେବି।
ସେ ଖୁସି ହେଲା ରିବୁ?
ନାଇଁ, ସିଏ ପୁରା ଯୋଉଠି ରୁମରେ ଛାଡ଼ିଲୁ, ସିଏ କଣ ନା ସବୁ ଏକାଠି କରିଦେଇଛି ଏଇ ଯୋଉ ବଡ ମାନଙ୍କ ଯୋଉ ମଝି ବ୍ୟାଚ୍ ପାଖରେ। ୟାକୁ ରୁମରେ ଛାଡ଼ିଲା, ପୁରା ସେମିତି ବସିଲା, ଉଠିଲା ନାହିଁ, ଖାଏ ନା। ତାପରେ ସେଠୁ ଆମେ କହିଲୁ କୁଆଡେ କୁଆଡେ ନନା ନାହାନ୍ତି, ନନା କୁଆଡେ ପୂଜା କରିବାକୁ, ଆଉ ଜଣେ ଲୋକ କିଏ ଜଗିଛନ୍ତି, ସିଏ କନଫ୍ୟୁଜ। ତାପରେ ସେ ଘରେ ଖୋଜି ଖାଜି ପାଇଲୁନୁ କାହାକୁ। ତାପରେ ଆସି ଏଠି ଦେଖିଲା ବେଳକୁ ଇଏ ମାନେ ମଝିଆ ବ୍ୟାଚ୍ ପାଖରେ।
ତିନି ଜଣ, ଗୋଟେ ପୁରା ମାଟିଆ, ଆଉ ଦି ଜଣ ମାଟିଆ ଆଉ ଧଳା, ଆଉ ଦି ଜଣ
ସେ ଧଳା କିଏ ସବୁ ନେଇଯାଇଛନ୍ତି, ତାକୁ ମାଟିଆକୁ ରଖିଛନ୍ତି ଯୋଉ ଛୁଆଙ୍କ ସାଙ୍ଗରେ। ଇଏ ବଡ ଦିଟା ଉପରେ ଅଛନ୍ତି, ଧଳା ମଦର ପାଖରେ ଅନ୍ୟ ଗୁଡାକ ଅଛନ୍ତି। ତାପରେ ଆମେ ତାକୁ କହିଲୁ ସେଠି ଏକୁଟିଆ ହେଇଯିବ, ସେ ରୁମରେ ଆଉ କେହି ନାହାନ୍ତି। ତାପରେ ତାକୁ ସେଠୁ ଆଣିକି ଏଠି ଛାଡ଼ିଲୁ ଏବଂ ସେ ଲୋକଙ୍କୁ କହିକି ଆସିଲୁ ଯେ ଆମେ କହିବୁ ପ୍ରବୀର ନେଇଥିଲା, ଛାଡ଼ିଛି ଏଠି। ଯଦି ସେ ରୁମରେ ଆଉ ହ୍ୱାଇଟ୍ ଆଉ କେହି ନାହାନ୍ତି। ହ୍ୱାଇଟ୍ କେତେଟା, ତିନିଟା ଚାରିଟା ଥିଲେ ନା, ନାହାନ୍ତି ଏଇଠି ମାଟି, କିନ୍ତୁ ଆ ସାଙ୍ଗର ବ୍ରାଉନ ଅଛନ୍ତି।
ଆଉ ବ୍ରାଉନ କଲର ଯେ ବୁଲୁଥିଲେ, ସିଏ ତାକୁ ତା ମାମା ପାଖରେ ଛାଡ଼ି।
ଆଉ ଆକୁ ଯୋଉ ଛାଡ଼ିଲୁ, ସେ ଯୋଉଠି ଛାଡ଼ିଲୁ ସେଠି ପତ୍ର ତାରି ସେଇ ମାନେ ଅନ୍ୟ ଛୁଆ ଯୋଉ ବ୍ୟାଚ୍ ସାଙ୍ଗରେ, ଆଉ ସିଏ ସେଇଠି ଖାଲି ବସିଥିଲା। ଆଉ ଟିକେ ଆସିବା ପର୍ଯ୍ୟନ୍ତ ଭିଡ଼ିଓ ପଠେଇଛି, ଦେଖିବ ଭିଡ଼ିଓରେ ପୁରା ବସିଥିଲା ସେ।
ଆଉ ଜାଲି ଭିତରେ ବି ବସିଥିଲା।
ହଁ, ସେ ଜାଲି ଭିତରେ।
ଖାଇଲାନି।
ସେ ମୁଁ ଆଚ୍ଛା,
ନାଇଁ, ଭିଡ଼ିଓ ଦେଖେଇବି ପରେ। ସେ ଆସିନି ବା, ଛାଡ଼ି ଦେଇକି ଗଲେ ନା ଆଉ କ'ଣ ନେଇକି ଆସିଲେ?
ମୁଁ ଯାଉଛି।
ହଁ, ହଉ, ଯାଇ ଦେଖି ଆସିବୁ ତାକୁ। ଆଉ ଏଠି ତାକୁ ହଇରାଣ କରୁଥିଲ?
ମୁଁ ହଇରାଣ କରିନଥିଲି।
ଆଉ?
ପୁଅ ତାକୁ ଖେଞ୍ଚୁଥିଲା ଆଜି ସକାଳେ। ପୁଅକୁ ପଚାରୁନୁ, ଆଜି ସକାଳେ ଖେଞ୍ଚୁଥିଲା ବାଡ଼ିରେ, ତା ଆଖିକୁ ଖେଞ୍ଚି ଦଉଥିଲା।
ହଉ, ସେ ଖେଳିବ ଆଉ ଟିକେ ହେଇଗଲା ପରେ ସେ ମିଶିଯିବ ତାଙ୍କ ସହିତ, ସେ ଖେଳିବ।
ଆଉ ସେ ଦିଟା ହ୍ୱାଇଟ୍ କଲର ଏବେ ନାହିଁ।
ନାଇଁ, କିଏ ନେଇଯାଇଛନ୍ତି ଆଉ।
ଦିଟା ଯାକ ପୁରା।
ହଉ, ଯାଇକି ମଝିରେ ମଝିରେ ରିବୁକୁ ଦେଖିବୁ, ହେଲା?
ଟାଇମ୍ ହବନି।
ଟାଇମ୍ ହବନି? ହଁ, ହବ ନା, ହବ ତ। ଏକ୍ଜାମ୍ ତ ସରିଗଲା, ଆଉ କ'ଣ ସରିଯିବ, ଆଉ ତାପରେ ଦେଖିବୁ ଆଉ କ'ଣ, ଛୁଟି ତ ହେଇଯିବ ଆଉ କ'ଣ।
ରିବୁ ଆଖିରେ ଲୁହ ବହୁଥିଲା।
ରିବୁ ଆଖିରେ ଲୁହ ବାହାରିଲା। ତୁ କେମିତି ଦେଖିଲୁ? ତୁ କେମିତି ଦେଖିଲୁ?
ଦେଖିଲି ଆଉ।
ଖାଉନୁ ଝିଅ। ତୋର ମନ ଦୁଃଖ ନାହିଁ ପୁଅ? ତୁ ମିସ୍ କରୁନୁ ରିବୁକୁ? କରୁଛୁ?
ଝିଅ ମିସ୍ କରୁନି, ଝିଅ ମାରୁଛି। ଆମର କରି ଅଛି ସେ ବଲରେ ଏମିତି କରିକି ଅଛି।
ନାଇଁ, ସେ ବହୁତ ମିସ୍ କରୁଛି। ହଉ ହଉ, ଖାଇଦେ। ଏବେ ଖାଇଥାନ୍ତା, ସାଙ୍ଗ ହେଇକି ଖାଇଥାନ୍ତା। ସେ ସେଠି ଖାଉଥିବ ତା ସାଙ୍ଗମାନଙ୍କ ସହିତ, ତା ମାମା ସହିତ, ତା ଭାଇ ଭଉଣୀ ସହିତ। ସେଠି ସାଙ୍ଗ ହେଇକି ଖାଇବ ନା, ସେ ଖୁସି ହେବନି? ଏଠି କ'ଣ ସେ ଖୁସି ହେଉଥିଲା ନା? ସେ ବେଶୀ ତାର ସାଙ୍ଗମାନଙ୍କ ସହିତ ଖୁସି, ତାର ଫ୍ୟାମିଲି ସହିତ ସେ ଖୁସି, ବୁଝିପାରିଲୁ? କ'ଣ ହେଲା ପୁଣି? ହୁଁ, ଚୁପ୍ ହେଇ କାହିଁ ଯାଇଛୁ? ହୁଁ, କ'ଣ ହେଲା? ଆମେ ଯାଇ ଦେଖିବା ନା ତାକୁ। ହଉ ଖା, ଆଉ ଭାବନା ତା କଥା, ଖା।
ତୁ ମାରିଛୁ ବୋଲେ ଏମିତି ତୁ ମାରିଛୁ ଆଜି ସକାଳେ, ତୁ ଖେଞ୍ଚିଛୁ ତାକୁ ଆଖିରେ। ହଁ ନା, ତୁ ବାଡ଼ି ଧରିଥିଲୁ। ତୁ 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 ବାଡ଼ି ଧରି ଖେଞ୍ଚିଲୁ ତାରେ ଆଖିକୁ। ତା ଆଖି ବି ବାଡ଼ି ଖେଞ୍ଚିବି କି? ମୁଁ ତ ଆଖି ଖେଞ୍ଚିବି। ମୁଁ ତ ଆଉ ଗୋଟେ ଆଖି ଲଗେଇଦେବି।
ତତେ ଯଦି କିଏ ନେଇଯିବ ଏଇଙ୍କା, ତୁ ରହିବୁ? ଖୁସି ହବୁ କି? ତତେ ଯଦି କିଏ ଏଇଙ୍କା ନେଇଯିବ, ନେଇକି ଗୋଟେ ରଖିଦେବ ଗୋଟେ ଆଉ କାହା ଘରେ, ତୁ ଖୁସି ହବୁ? ହୁଁ, ତୁ ଦୁଃଖୀ ହବୁ ନା? ସେମିତି ସିଏ ବି ଦୁଃଖ କରୁଥିବ। ସେ ତା ଘରୁ ସିଏ ମିସ୍ କରିବ। ମିସ୍ କଲା ପରେ ବି 2 ଦିନ 3 ଦିନ ପରେ ଭୁଲିଯିବ। 2 ଦିନ 3 ଦିନ ନାହିଁ, ଗୋଟେ 2 ଦିନ, ଗୋଟେ ଦିନରେ ଭୁଲିଯିବ। ସେ ପୁଣି ଖାଇବ, ଖେଳିବ, ସବୁ କରିବ। ହେଲା। ଆଉ ତାକୁ ଯଦି ତୁ ସବୁବେଳେ ମନେ ପକେଇବୁ, ସବୁବେଳେ ଏମିତି ମିସ୍ କରିବୁ ତାକୁ, ସିଏ ବି ମିସ୍ କରିବ, ଭୁଲିବନି। ତେଣୁ ତାକୁ ଭୁଲିଯା, ଭୁଲିଯା।
ସେ ଉଠିକି ଗଲାଣି ନା, ପୁଅ ଉଠିକି ଗଲାଣି ନା ଖାଇକି? ତୁ ଯାଉନୁ ଉଠିକି, କାହିଁ ବସିଛୁ କାହିଁକି? ସେଟା ବୋଟଲଟା ଏମିତି କାହିଁ କରୁଛୁ?
ରିବୁ ତମେ ଛାଡ଼ିଲନି, ତାର ମନ ଦୁଃଖ ହଉଥିବ ନା?
ହଁ।
ରିବୁ ଛାଡ଼ିଲନି, ହଁ, ତାର କେତେ ମନ ଦୁଃଖ ହଉଥିବ ନା?
ହଁ, ହଉ ତ।
ଆଉ ପୁଣି ଆଜି ତମକୁ ଯେତେ ଗେଲ କରୁ, ତମେ ତାକୁ ଘରେ ଛାଡ଼ିଦେଲ, ସେ ଆମକୁ ଗୋଡ଼ଉ ପଛେ
ବୋଟଲଟା ସ୍କ୍ରାଚ୍ ହେଇଯିବ, ଘଷନା ତଳେ।
ସେ ଆମକୁ ଗୋଡ଼ଉ ପଛେ ତମକୁ ଗେଲ କରେ ଆଉ ଗୋଡ଼କୁ ଚାଟେ ହେଲା, ଆମକୁ କାମୁଡ଼ି ପକାଏ, ଯେତେ ପାଦ ଚାଟେ ହେଲା। ତମକୁ ତ ଖାଲି ଚାଟି ଚାଟିକି ରୁହେ, ପୁଣି ତାକୁ ଘରେ ଛାଡ଼ିଦେଲେ ତାକୁ କିଏ ଭଲ ଖାଇବା କିଏ ଦବ?
ଭଲ ଖାଇବା ସେଇଠି ଖାଇବ ମନ୍ଦିରରେ।
ସେଥିରେ ଖାଲି କୋବି ପତ୍ର, ଧନିଆ ପତ୍ର, ଘାସ ଆଉ ଭାତ, ଆଉ କିଛି ନୁହଁ। ମ୍ୟାଗି ଟିକେ ଟିକେ ଖାଉଛି, ଉପମା ତ ଟିକେ ଟିକେ ଖାଉଛି, ବିସ୍କିଟଟା ପୁରା ହିଁ ଟିକେ ଖାଉଛି ହେଲା, ବାଇଗଣଟା ଆହୁରି ଟିକେ ଖାଉଛି, ଶୁଖିଲା ଭାତ ତ ପୁରା ହିଁ ଖାଇଯାଉଛି ହେଲା। ସେ ଭଲ ଖାଇବା କିଏ ଦବ ତାକୁ? ହଁ।
ଯାହା ଦେବେ ସେ ଖାଇବ ଆଉ କ'ଣ।
ନା, ଖାଇବନି।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ଆସିକି ବାଜିଲାଣି 9ଟା। ଆଉ ଆଜି ସବୁ ଲେଟ୍ରେ କାମ ହେଉଛି। ଏବେ ଉଠିବା ବି ଲେଟ୍ ହେଲା ଆଜି। ଆଉ ଝିଅ ଖାଇସାରିଛି, ଆଉ ପୁଅକୁ ଖୋଇବା ପାଇଁ ତ ବହୁତ ଟାଇମ୍ ଲାଗିବ, ସେ ତାର ଖାଇନି। ଆଉ ମୁଁ ଗଲେ ଖୋଇବି। ଚାହା ବି ପିଇନୁ, ଚାହା ବନେଇ ଦେଇକି ଆସିଛି, ଯାଇକି ଚାହା ପିଇବି। ହଉ, ଥଣ୍ଡା ହେଇଯାଇଛି ମୋତେ। ଆପଣମାନେ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ ସେସବୁ ଥିଲା କାଲି ରାତିର ଥିଲା, ସରି ରାତିର କହୁଛି, ମୁଁ କ'ଣ କଥା କହୁଛି ମୁଁ ନିଜେ ଜାଣିପାରୁନି। ମାନେ ଆପଣମାନେ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ ସେସବୁ ଥିଲା କାଲି ରିବୁ ଯିବା ପରଠୁ। ଆକ୍ଚୁଆଲି ନା ମିଷ୍ଟି ବହୁତ କାନ୍ଦିଲା, ମାନେ ଝିଅ ଏତେ କାନ୍ଦିବ ବୋଲି ମୁଁ କେବେ ଭାବିନଥିଲି। ମୁଁ ଭାବିଲି ହଁ ତାର ପିଲା ଲୋକ, ତାର କ'ଣ ଖେଳୁଛି ତା ସହିତ, ଆଉ ଏମିତି ଏମିତି ଭାବୁଥିଲି। ବଟ୍ ସେ ଏତେ ମାନେ ଏତେ ଇମୋସନାଲି ତା ସହିତ ଆଟାଚ୍ ବୋଲି ମୁଁ ଜାଣିନଥିଲି, ମାନେ ଏତେ କାନ୍ଦିବ ବୋଲି, ତାକୁ ଏତେ ଭଲ ପାଉଥିଲା ବୋଲି। କାରଣ ତ ଲାଗିବ, ମାନେ ମଣିଷ ହଉ କି ପଶୁଟେ ହଉ, ସେ ପାଖରେ ରହିଗଲେ ମାନେ ତାକୁ ଯଦି ଯାହା ବି ହେଲେ କାନ୍ଦ ଲାଗିବ। ବଟ୍ ସିଏ ଏତେ ଜୋରେ କାନ୍ଦିବ ବୋଲି ମୁଁ ଭାବିନଥିଲି। ମାନେ ମିଷ୍ଟି ସେ ବି ଗାଡ଼ିରେ ଆସିଲା ବେଳେ ମୋତେ ପ୍ରବୀର ଯେଉଁ କହିଲେ, ସେ ଗାଡ଼ିରେ ତାକୁ ଛାଡ଼ିକି ଧରିବା ପର୍ଯ୍ୟନ୍ତ କାନ୍ଦୁନଥିଲା, ମନ୍ଦିରରେ ଛାଡ଼ିବା ପର୍ଯ୍ୟନ୍ତ କାନ୍ଦୁନଥିଲା। ଯେତେବେଳେ ଆସି ଗାଡ଼ିରେ ବସିଲା ସେତେବେଳଠୁ ତାର କାନ୍ଦ ଷ୍ଟାର୍ଟ ହେଲା। କାନ୍ଦ ଷ୍ଟାର୍ଟ ହେଲା ଯେ ତାର ମାନେ କାଲି ରାତି ସାରା, ମାନେ ରାତି ପର୍ଯ୍ୟନ୍ତ ସେ କାନ୍ଦୁଥିଲା। ଖରାବେଳେ ଖାଇଲା ବେଳେ ତ ଭିଡ଼ିଓ ବନେଇଛି, ଦେଖେଇଛି, ଖରାବେଳେ ଖାଇଲା ବେଳେ ବି କାନ୍ଦୁଥିଲା। ଆଉ ସନ୍ଧ୍ୟାବେଳେ ଇପି କରାହେଲା, ସନ୍ଧ୍ୟାବେଳେ ଖାଇଲା ବେଳେ ବି କାନ୍ଦିଲା। ଖରାବେଳେ ଥିଲେ ଇପି ଖାଇଥାନ୍ତା ସେ, ଆକ୍ଚୁଆଲି ସାଙ୍ଗ ହେଇକି ବି ଖାଏ ନା ଇପି। ଆଉ ଯେତିକି ଦିନ ବି ରହିଥିଲା ନା ସେଇ ଟାଇମ୍ରେ ସେ ସାଙ୍ଗ ହେଇକି ବସି ଖାଏ, ଭାତ ଫାତ ଏସବୁ ସବୁ ଖାଆନ୍ତି। ହଉ ଛାଡ଼ନ୍ତୁ, ମୁଁ ବି ଆଉ ଡିସ୍କସନ୍ କରିବା ପାଇଁ ଚାହୁଁନି। ମୁଁ କ'ଣ କୁଆଡ଼େ କଥା କହୁଛି ମୁଁ ଭୁଲି ଯାଉଛି। ତ ଆଜି ମୋତେ ଭିଡ଼ିଓ ବି ବନେଇବା ପାଇଁ ସେମିତି ଇଚ୍ଛା ନାହିଁ। ତ ମୁଁ ହେଉଛି ହଉ, ତ ଏବେ କ'ଣ କ'ଣ ଘରେ ମାନେ ହେବ, ଏବେ ରୋଷେଇ ହେବ। ପରିବା ସକାଳୁ ଯାକ ଆସିଛି, କ'ଣ ଆସିଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ରୋଷେଇଟା ହେଇସାରିଲା ପରେ ଦେଖେଇ ଦେଇକି ଭିଡ଼ିଓ ଏଣ୍ଡ କରିବି। ଆଉ ବେଶୀ ଆଜି ଭିଡ଼ିଓ ଆଉ ବନେଇବାକୁ ମୋତେ ଇଚ୍ଛା ନାହିଁ ଆଜି, କାହିଁକି ଜମା ବି ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ହଉ, ମୁଁ ଚାଲିଲି ଏବେ ଘର ଭିତରକୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇସବୁ ପରିବା ଥୁଆ ହେଇ ସକାଳୁ ଆସିକି, ପୋଟଳ, ଭେଣ୍ଡି, ପଣସ କଠା, ଏଇଟା ହେଉଛି ମଟର ଛୁଇଁ, କୋବି, ଆଉ କ'ଣ ଏ ବିନ୍ସ, ସେଥିରେ ଶାଗ, ଧନିଆ ପତ୍ର, କଲରା। ଆଉ ଏଇ ଦୁଇଟା ଆଜି ହେବ ମୋର ଫେଭରାଇଟ୍ ଜିନିଷ ଏ ଦୁଇଟା। ଇଏ ହେଉଛି ଲିମ୍ବ କଢ଼। ଲିମ୍ବ କଢ଼ ଅଧିକା ଅଛି, ସେଦିନ କମ୍ ହେଇଥିଲା, ଆଜି ଅଧିକା ଅଛି। ଏଠି ଆମର ଚା ହେଇଗଲା, ଚା ନେଇକି ଯାଏ ପିଇଦେବୁ, ତାପରେ ପୁଣି ଆପଣମାନଙ୍କ ସହିତ କଥା ଅଛି।
ପୁରା ମୂର୍ଖ ହେଇଗଲା।
ସେ ଜମା ଶୁଣୁନି ଆଉ ପୁରା।
ଏଇ ତ ପାଠ ପଢିବାକୁ ଗଲେ କାନ୍ଦିବା ଆରମ୍ଭ।
କାନ୍ଦୁଛି ପରା, ପାଟିରେ ପାଞ୍ଚ ଆଙ୍ଗୁଳି ପୁରେଇ ଦେଇ କାନ୍ଦୁଛି।
ଏଇଟା କୋଉ ହଁ, ଭେରି ଗୁଡ୍। ତାପରେ ତୁ
ଫଟେଇ ଦେବି ଗାଲ ମାରିକି ତୋର, ବୁଝିଲୁ?
ମୁଁ ଆନ୍ସର କହିବି କି ତୋର? ତୁ କହିବୁ ତୋର ନ ଆସିବ, ମୁଁ ହେଲ୍ପ।
ଟିକେ କହିଲୁ ଗୁଡ୍ ମର୍ଣ୍ଣିଂ। ହଁ, ପାଟିରେ ପୁରେଇ ଜଲ୍ଦି ଢୋକୁନୁ। ଆଙ୍ଗୁଳି ଦେଖେଇ ଦଉଛି, ଢୋକ ଶିର।
Name the action, ACTION, action.
ହଁ, ହଡ଼ା ଭଳିଆ ଦେଖାଯାଉଛୁ ଆଉ ଦେଖ ଗୁଣ।
Move an item.
ଢୋକେ।
Item, ITEM.
ଢୋକେ। ଢୋକୁନୁ।
Move an
ଢୋକେ ଶୀଘ୍ର, ମୁଁ ଦେବି। ହେଲା, ଢୋକ।
item from One place to another.
ଢୋକେ।
କଣ ଲେଖା ହେଇଛି?
ଇସ୍, କେମିତି ଦେଖ, ତା ମୁହଁ ଦେଖ, ତା ମୁହଁ ଦେଖ। ଇସ୍, ଢୁକିଦେଲୁ। ତୁ ରିବୁକୁ ମିସ୍ କରିନୁ?
ଟିକେ ମଡିଫାଏ କରିବା।
କରୁଛୁ? କରୁଛୁ?
ଆମେ ଗୋଟେ କାଲି ବାହାଘରକୁ ଆସିଲୁ, ଯୋଉ ପିଲା ରିସେପସନ ଅବଜେକ୍ଟିଭ, ଆମେ ଆଉ କାଲି ରାତିରେ ଫେରି ପାରିଲୁ, ରହିଛୁ।
ଆଉ ତ ଆଖିରେ ତ ଖେଞ୍ଚୁଥିଲୁ ବାଡ଼ି। ହୁଁ, ତୋ ସାଙ୍ଗେ ସାଙ୍ଗ ହଉଥିଲା ନା?
ଆଜି ଫେରିବୁ ଆଉ ଟିକେ ପରେ ସେକେଣ୍ଡ ହାଫ୍, ନହେଲେ କାଲି ମର୍ଣ୍ଣିଂ ପାଇଁ ହେଲେ ବେଟର।
ହଁ, ତାକୁ ମନ୍ଦିରରେ ଛାଡ଼ିଦେଲୁ।
ତାହେଲେ ଠିକ ଅଛି, ତାହେଲେ ସେକେଣ୍ଡ ହଁ, ଆଫ୍ଟର ଲଞ୍ଚ ହେଲେ 4 ଅନୱାର୍ଡ, 4 ଅନୱାର୍ଡ।
ତୁ ପଢ଼, ତୁ ପଢ଼, ପଢ଼, ପଢ଼। ଦେଖିବାକୁ ଯିବା ପରା କାଲି, ଦେଖିବାକୁ ଯିବା ପରା। ହୁଁ,
ମୁଁ କହିଲି ରୁବି ଥିଲା ଆସିଲାନି।
ହଁ।
ପରିବା ଯେମିତି ଥୁଆ ହେଇଛି।
ହଁ, ସେ ପରିବା ଦେଖିଲେ ଖୁସିରେ ଦୌଡ଼ିକି ଆସେ।
ହୁଁ। କଣ କଥା ହଉଛ?
ମୁଁ କାଲି ଫୋନ୍ ସେ ସନ୍ଧ୍ୟାବେଳେ କଥା ହେଇଥିଲେ, ତମେ ଶୁଣିଛ?
ହଁ ଯେ, ଆଜି କଣ କଥା ହଉଛନ୍ତି?
ସେ ଟିକେ ଖାଇବା ପିଇବା କଲାଣି ସେ। ହଁ।
ଆଜି କଣ କଥା ହଉଛନ୍ତି?
ହଁ, ଆଜି ଥିବ ଖୁସିରେ। ସେ ପ୍ରଥମ କେତେ ସମୟ ଟିକେ ଦୁଃଖୀ ହେଇକି ବସିଲା, ତାପରେ ଠିକ୍ ଠାକ୍ ହେଇଗଲା। ଆଉ କାଲି ତ ତାକୁ ଛାଡ଼ିକି ଆସିଲା ପରେ ନା ମନ୍ଦିରରେ ସେ ବି କିଛି ସମୟ ପର୍ଯ୍ୟନ୍ତ ଖିଆ ପିଆ କଲାନି, ମାନେ ଏମାନେ ଆସିବା ପର୍ଯ୍ୟନ୍ତ ଖାଇଲାନି କିଛି ନାହିଁ, ପୁରା ମନ ଦୁଃଖରେ ଗୋଟେ ଜାଗାରେ ବସିକି ରହିଲା। ତାପରେ ସନ୍ଧ୍ୟାବେଳେ ସେଠୁ ଫୋନ୍ କଲୁ 8ଟା 9ଟା ବେଳେ, ନନା ପାଖକୁ ଫୋନ୍ କରି ବୁଝିଲେ କ'ଣ କରୁଛି। କହିଲେ ହଁ, ଏବେ ସେ ଖାଇଲାଣି ଆଉ ମାନେ ବସିଛି ତା ଯୋଉ ଆଉ ଭାଇ ଭଉଣୀଙ୍କ ସହିତ। ଶୁଣି ଟିକେ ମନ ଖୁସି ଲାଗିଲା। ସେ ପର୍ଯ୍ୟନ୍ତ ସମସ୍ତେ ମନ ଦୁଃଖରେ ଥିଲେ।
ଯାହା ହେଲେ କଣ ସେ
ହଁ, ସେ ତ ଏବେ ଯାହା ବି 2 ଦିନ 3 ଦିନ ଖୋଜିବ, ଖୋଜିବନି ନା?
କିଛି ଦେଖାଯାଉନି।
ହଉ।
ଯାହା ମନେ ମନେ ଭାବୁଥିବ ନା ଆଉ।
ହୁଁ, ମନେ ମନେ ଭାବୁଥିବ, ନ କହିପାରୁନି ସିନା, ମନେ ମନେ ଭାବୁନଥିବ।
ଭାବୁଥିବ ସେ ଦେଖ।
ହଁ।
ଖୋଜୁଥିବ।
ହଁ, ହଉ।
ହଁ, ତାଙ୍କ ଭିତରେ ତାଙ୍କ କଥା ହଉନଥିବେ।
ଆମର କ'ଣ ରୋଷେଇ? ହଁ, କଥା ହଉଥିବେ। ହଁ, ବର୍ଷା ମତେ ଛାଞ୍ଚୁଣି ବାଡ଼େଇଥିଲା, ଗୋଟେ ଥିଲା ମତେ ଛାଞ୍ଚୁଣି ପେଲି ଦେଇଥିଲା। ହଉ, ଆଉ କ'ଣ ରୋଷେଇ ହେବ ଆଜି? ଯୋଉ ପଣସ କଠା କଷା ହବ, ଡାଲି ହବ, ଲିମ୍ବ ଶାଗ ହବ, ଏତିକି। ଆଉ କ'ଣ ହବ? କୋବି ଟିକେ ଭାଜିଲେ ହବ ଛୁଆଙ୍କର, କି କ'ଣ କରିବା ଦେଖିବା। ଆଉ ହଉ, ଟାଟା। ମୁଁ ଛୁଆଙ୍କୁ ଗାଧେଇ ଦିଏ। ଇଏ ହେଲା ମୋର ଖାଇବା, ଚକୋଲେଟ୍ ବ୍ରେଡ଼୍।
ଗୋଟା ଗୋଟା।
ହଁ, ମୁଁ ଗୋଟା ଗୋଟା ଖାଇବି।
ଗୋଟା ଗୋଟା।
ହଁ, ଏଇଟା ଯେଉଁ ବ୍ରେଡ଼ର ଉପରଟା ନା, ସେଟା ସେମିତି ଲାଗିଗଲା। ଆଉ ଏଇ ଦୁଇ ଜଣଙ୍କୁ ଖାଇବା ଦେଇଦେଇଛି। ଏଇ ଦୁଇ ଜଣ ଗାଧେଇ ପାଧେଇ ସାରିକି ସେ ଖାଉଛନ୍ତି। ଆଉ ଖାଇସାରି ଜଲ୍ଦି ପାଠ ପଢ଼ୁଛି। ବାବା, ଲିପ୍ ବାମ୍ ଏମିତି ଲଗେଇଛି ଲିପଷ୍ଟିକ୍ ଭଳିଆ। ହଉ ପୁଅ, ତୋର ସରିଲା ପାଟିରୁ?
ଗତ ଗତ ଖାଇକି ସବୁ ଖାଇବୁ।
ଜଲ୍ଦି ଖା, ଜଲ୍ଦି ଖା। ଫ୍ରିଜ୍ କାହିଁ ଖୋଲିଛୁ କିରେ? ଫ୍ରିଜ୍ କାହିଁ ଖୋଲିଛୁ?
ଚକିଲଟା ଖାଉଛନ୍ତି, ଚକିଲଟା,
ହଁ,
ଚକି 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 ଖାଉଛନ୍ତି।
ତମେ ଏମିତି କ'ଣ ଠିଆ ହେଇଛ? ଏତିକି ପଣସ କଠା ମାତ୍ର?
ହଁ, ଆଉ କେତିକି?
ହଁ, କମ୍ ବହୁତ ଆଜି ନା?
ହଁ,
ଲୁଣ ପକେଇଥିଲ ସିଝିଲା ବେଳେ ଠିକ୍ ଠାକ୍?
ସବୁ ପକେଇଛି, ସବୁ ପକେଇଛି।
ଏଇଟା କ'ଣ ମସଲା?
ହୁଁ।
ଛେଚା ମସଲା ନା ମସଲା ଥିଲା କଲ?
ଛେଚା ଛେଚା।
ଏଇଟା ଲିମ୍ବ କଡ଼। ଲିମ୍ବ କଡ଼ରେ କ'ଣ ଭାତ ପକେଇ ଦେଇଛ ନା କ'ଣ?
ନାଇଁ, ମୁଁ ଯୋଉ ଭାତଟା ପକେଇଲି ଚାମଚରେ କାଢିକି ସେଇଥିରେ।
ଏଇଆ ଭାତ କ'ଣ? ଏଇ ଚାମଚରେ ପୁଣି ଲିମ୍ବ କଡ଼ କାଢୁଥିଲ?
ନାଇଁ ନାଇଁ।
ଆରେ, ଘଷିଲଟି ହାତରେ ଦଳିଲ ବୋଲି।
ହଁ। ଆଉ
ୟାର ସବୁ କାଠି କୁଟା ପକେଇଛ, ବାଛିନ।
କାଠିଟା।
ଏଇ ଦେଖୁନ, ଦେଖ, ଲମ୍ବା ଲମ୍ବା କାଟି ବାହାରୁଛି।
ଏଇ ଯୋଉ ଇଏ ଯୋଉ ନିମ୍ବ ପତ୍ର ନୁହଁ।
ହଁ, ଦେଖିଦିଅ ଏଠି କ'ଣ ଭାରି ବାହାର କରିଦିଅ, ବାଛି ବୁଛି ଏଇଠି ଦେଖିକି ବାଛିବ ହେଲା।
ହଁ ହଁ।
ହଉ।
ଦିଟା ବାଇଗଣ ପକେଇଦେବୁ।
ହଁ, ଛୋଟ ଛୋଟ ବାଇଗଣଟା ପକେଇଦିଅ, ଦୁଇଟା ନ ପକେଇଲେ ହବନି ନା।
ହୁଁ।
ବଡ଼ିକି ଭାଜିକି ପକେଇଦବ, ଗୋଳେଇ ଦବ ଏକାଥରେ ହେଲା।
ହଁ ହଁ।
ଟାଇମ୍ ଆସି 1:30 ହେଇଗଲାଣି। ବାବା, ତୁ ପାଠ ପଢୁଛୁ କି? କ'ଣ କରୁଛୁ?
ଇଏ କରୁଛି।
ଗାରଉଛୁ?
ହଁ, ଏବେ କିନ୍ତୁ ମ୍ୟାଚିଂ କରୁଛି।
ହଉ, 1:30 ହେଲାଣି, ଏବେ ଖାଇବା ବାଢ଼ିବା ସରିଗଲାଣି ବର୍ଷା ତମର?
ବଇଛି କୋବି ଭଜା।
ତାକୁ ପଛରେ ପଛରେ ରଖିବ ଛୁଆଙ୍କ ଭଜା। ତାଙ୍କର ଆଗେ କରିବ ନା, ଛୁଆ ଖାଇବେ ନା। 1:30 ହେଲାଣି, ଆଗେ ଆମର କରିବା ଦରକାର ଥିଲା ତମର। ହଉ, ଏଇଟା ନେଇଯା, ଛୁଇଁ ତରକାରୀଟା ହେଲା।
ମୁଁ ଇଏ ଭିତରେ ଭର୍ତ୍ତି କରିଦେବି।
କ'ଣ ଭିତରେ?
ଛତୁ ଜରି।
ହଉ ହଉ, ମୁଁ ବାଢ଼ିକି ନେଇ ତା ଭିତରେ ଭଜା। ଏ ତ ଟାଇମ୍ ଲାଗିବ ବୋଧେ 5 ମିନିଟ୍ 10 ମିନିଟ୍ ଖଣ୍ଡେ ହେଇନି। ହଉ, ମୁଁ ବାଢ଼ିକି ନେଇ ଯାଉଛି ହେଲା। ଅଦା ଖାଇବା ଭିତରେ ଦବ ଆଉ ନେଇଯାଏ, ନହେଲେ ଖାଇ ପୁଣି ଟ୍ୟୁସନ୍ ଯିବେ ନା। ହଉ, ଛୁଆଙ୍କୁ ନେଇ ଖାଇବା ଦେଇଦେ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। Tata, bye bye, love you all. ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି।
ରିବୁ ଆସିଲା।
ରିବୁ ଆଇଲା? କାଇଁ କାଇଁ ମିଛ କଥା କହୁଛ? ଭୁଲି ଭାଲି ତମେ ସବୁବେଳେ ଉସ୍କେଇ ଦଉଛ ବାହାରୁ ଆସିକି, ରିବୁ ଆଇଲା, ରିବୁ ଆଇଲା।
ଏଇଟା ତମର ନୁହଁ, ଏଇଟା ମାମାର ସବୁ, ତମର କିଛି ନୁହଁ।
କ'ଣ ସେ?
ମାମା।
କ'ଣ ସେ?
ତମେ କହୁଥିଲ ଇଏ ଖାଇବ ବୋଲି।
କ'ଣ ଖାଇବ?
ୱାଟରମେଲନ।
ୱାଟରମେଲନ ମାନେ ଇଏ କି? ଏଇ, କାଇଁ ପାଟି କରୁଛୁ?
ହୁଁ।
କ'ଣ ୱାଟରମେଲନ?
ଏଇଟା ମାମାର ୱାଟର, ଏଇଟା ଛୋଟ ପିଲା ଖାଆନ୍ତିନି ୱାଟରମେଲନ। ଏଇଟା ମାମାର।
ଏଇଟା କ'ଣ?
ମିକ୍ସ।
କ'ଣ ମିକ୍ସ? କ'ଣ ଦେଖ।
ୱାଟରମେଲନ।
ତମେ ଯୋଉ
ଏଇଟା କ'ଣ ବଢ଼ିଆ ଦେଖାଯାଉଛି ତ ଝିଅ ହରିଆଙ୍କର। ଏଇଟା କ'ଣ ଚକୋଲେଟ୍?
ୱାଟରମେଲନ।
ଲୋ ମାଲୋ, ସେଇ ଯେଉଁ ପଥର ଚକୋଲେଟ୍ ଚୋବେଇବ ଖାଲି ରଡ଼ ରଡ଼ କରିବ।
ନା ନା, ଏଇଟା ସଫ୍ଟ ପୁରା ଇଏ ଜେଲିର।
କ'ଣ ଲାଗୁଛି ସେଗୁଡ଼ା କେଜାଣି।
ଏଇଟା ତମର କାହାର ନୁହଁ, ଏଇଟା ସବୁ ମାମାର।
ଏଇଟା କ'ଣ? ହଁ, ଏଇଟା ରଖ, ରଖ, ମୋର ରଖ ଏଇଟା। ନାଇଁ ନାଇଁ, ଆଉ ଦେଖାଯିବନି। ଦେଖ ହାତ, ମୁଁ ଆଉ ନେବିନି, ନେବିନି।
ନାଇଁ ନାଇଁ ନାଇଁ, ବାଡ଼ ମାର, ବାଡ଼ ମାର।
ଦେଖାଇଲା।
ଜଣେ କିଏ ଏଥିରୁ ଗୋଟିଏ ବି ନେଲେ ମୁଁ ନେବିନି ଆଉ।
ସେ ମାମା ଦେବେ ତମକୁ, ତମେ ନିଅ ନା।
ଦିଅ ମତେ ଦିଅ,
ମାମା ସମସ୍ତଙ୍କୁ ଦେବେ, ଏତେ ସାରା କଣ ମାମା ଏକା ଦେଖେଇଲି ପରା।
ଦେଖାଅ ମତେ ଟିକେ ଦେଖାଅ।
ସବୁର ସବୁ କ୍ୟାଣ୍ଡି, ସବୁ କ୍ୟାଣ୍ଡି।
ଏଇଟା ସବୁ ମୋର ଫେଭରାଇଟ୍।
କଣ ହଉଛି ଦେଖୁନୁ ତମ ଝିଅ।
ନେଇଗଲ, ଯା ପକେଇଦେଲା। ତୋର ଦିଟା ହେଇଗଲା। ତୁ କ'ଣ କଣ ନବୁ? ନେ ପୁଅ, ନେଇଯା, ବାଛିକି ନେଇଯା। ତୁ କ'ଣ ନବୁ ପୁଅ?
ରଖିଦେବି ଫ୍ରିଜରେ।
ଏଇ, ତୁ ଏଇଥିରୁ ବାଛିକି ନେ, କ'ଣ ନବୁ ନେଇଯା, ଏ ପ୍ୟାକେଟ୍ ନେଇଯା। କ'ଣ ନବୁ? ଆଉ ଝିଅ ତୋର ନାହିଁ, ଆଉ ତୋର ହେଇଗଲା।
ପୁଅ ଆଉ ଗୋଟେ ନେଇଯା, ସରିଲା।
ଆଉ ଟିକେ ଚିନ୍ତା।
କାଚିଣ୍ଡି, କାଚିଣ୍ଡି, ସେ ତେଲୁଣି ପୋକ ଯାକୁ କହୁଛି।
ଚୁଟି କଥା। ଆଚ୍ଛା ଆଚ୍ଛା।
କାହିଁକି ତୁ ଆଗେ ନେଇଥିଲୁ ସେଇଟା ରେଟ୍ଟା କାହିଁ ତାକୁ ଦଉଛୁ?
ଆରେ
ରଖ, ସେଇଟା ମୋର ରଖ।
ଏଇଟା କଣ? Cold drink. ହଁ,
ସବୁ ହାତ ମାରି ଅସନା କଲେ, ମୁଁ ଆଉ ଖାଇବିନି ତାକୁ।
ତମେ ତାଙ୍କୁ ଦଉଛ କାହିଁକି?
ମୁଁ କହିଲି ଝିଅକୁ ତ ମୁଁ ଦେଇସାରିଥିଲି, ଝିଅ ପୁଣି କାହିଁ ହାତ ମାରିଲା ତା ଦେହରେ?
ମତେ ମୁଁ ତ ତମକୁ ଦେଇସାରିଲି। ଝିଅ କାହିଁ ହାତ ମାରିଲେ? ତତେ ମନା କରାହେଇଥିଲା।
ତିନିଟା ନେଇଗଲା ସେ। ତୁ ନେଇଗଲୁ, ତୁ ଗୋଟିଏ ଆଉ ନବୁନି କି ତୁ?
ହଁ, ଠିକ ଅଛି, ରଖିଦିଅ।
Thank you. ଦେଖିଲୁ ପୁଅକୁ ଦେଖିଲୁ, ସେଟା ଗୋଟିଏ ନେଲା। ହଁ, ସେଇଠି ରଖିଦେ, ସାଇଡ଼୍ରେ ରଖିଦେ, ସାଇଡ଼୍ରେ ରଖିଦେ, ସେଇଠି ରଖିଦେ, ଖାଇସାରିଲା ପରେ ଦେଖିବି।
ହାତ ପଡୁଛି। ଓହୋ, ନାଇଁ, ତୋର ଫ୍ରିଜରେ ରଖିଦେବି ଏଇଟା ତୋର।
ମୁଁ ଟିକେ ଏଇଟା ଖାଇଛି।
ଫ୍ରିଜରେ ରଖିଦେବି।
ହଉ, ଟିକେ ଖାଇଦେ। ଛିଡୁନି।
ଏ ତେଲୁଣି ପୋକ ଲୋ, ତେଲୁଣି ପୋକ, ତେଲୁଣି ପୋକ।